ଗାଈ ହେଉଛି ମାତା। ଗୀତା ରେ ଅଛି ଗୌ ମେ ବସତେ ଲକ୍ଷ୍ମୀ। କିନ୍ତୁ ଦୁଃଖର କଥା ଆଜି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ୍ ଅନ୍ତର୍ଗତ ସୋଳଦିଆ ଗ୍ରାମରୁ ଧରା ପଡିଛନ୍ତି ଗୋ ହତ୍ୟାକାରୀ। ମିଳିଥିବା ସୂଚନା ଅନୁଯାୟୀ କର୍ଲା ଯୋରି ଗ୍ରାମର ରାଜେଶ୍ ସାହୁ ପିତା ଖଗେଶ୍ବର ସାହୁ ଙ୍କ ଗାଈ ଗତକାଲି କୁଆଡେ ଚାଲି ଯାଇଥିଲା। ରାତିରେ ଗାଈ ଘରକୁ ନ ଫେରିବାରୁ ସକାଳେ ସେ ଆଖପାଖ ଗାଁକୁ ଯାଇ ଖୋଜାଖୋଜି କରିଥିଲେ। ଏହି ସମୟରେ ସେ ଜାଣିବାକୁ ପାଇଲେ ଯେ କିଛି ଲୋକ ତାଙ୍କ ଗାଈକୁ ରସି ସାହାଯ୍ୟରେ ବାନ୍ଧି ଆଣୁଥିବାର ସ୍ଥାନୀୟ ଲୋକ ଦେଖିଛନ୍ତି। ଯେତେବେଳେ ଗାଈ ମାଲିକ ଲୋକଙ୍କୁ କହିବା ଅନୁଯାୟୀ ସୋଳଦିଆ ଚମାରପଡା ସ୍ଥିତ ପ୍ରେମାନନ୍ଦ ରୋହିଦାସ ଓ ହାଡୁ ରୋହିଦାସଙ୍କ ଘରକୁ ଗଲେ, ସେଠାରେ କିଛି ଲୋକ ମାଂସ କାଟୁଥିବାର ଦେଖିବାକୁ ପାଇଲେ। ପାଖରେ ଗାଈର ଚମଡ଼ା, ଅନ୍ତବୁଜୁଳା, ଗାଈର ମୁଣ୍ଡ, ମାଂସ ପଡ଼ିଥିବାର ଦେଖିଲେ ଓ ଏହା ତାଙ୍କ ନିଜ ଗାଈ ବୋଲି ଜାଣିବାକୁ ପାଇଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସେମାନଙ୍କୁ ଧରିବାକୁ ଚେଷ୍ଟା କରି ମାଂସ କିଣିବାକୁ ଆସିଥିବା ସିଂହାରପୁରର ପ୍ରେମସାଗର ବାରିକ, ଲଲିତ ବାରିକ, ବରୁଣ ବାରିକ ତିନି ଜଣଙ୍କୁ ଧରି ପୋଲିସକୁ ଜିମା ଦେଇଥିଲେ। ପ୍ରେମାନନ୍ଦ ରୋହିଦାସ ଓ ହାଡୁ ରୋହିଦାସ ଘଟଣାସ୍ଥଳରୁ ଫେରାର ହୋଇଥିବାର ସୂଚନା ମିଳିଛି। ଲଖନପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବାକୁ କହିଛି। ସୂଚନା ଥାଉ କି ବିଗତ ଦିନ ମାନଙ୍କରେ ଗାଈ ଚାଲାଣ ବହୁତ ମାତ୍ରାରେ ଲଖନପୁର ବ୍ଲକରେ ହେଉଥିବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଆପଣଙ୍କ ପରିଚୟ?
ମୋର୍ ନାଁ ରାଜେଶ୍ ସାହୁ, କର୍ଲାଯୋରି ମୋର୍ ଘର, ଲଖନପୁର ପଞ୍ଚାୟତ।
ଆଉ ଘଟଣା ସମ୍ପର୍କରେ ଆପଣ କିଛି କୁହନ୍ତୁ।
ଘଟଣାଟା ହେଉଛି ଯେ ଆମର ଗୋଟେ ବାଛୁରୀ ଥିଲା ମେରୁନ୍ କଲର୍ର, ଯାହାକି ଆମେ କାଲି ସକାଳେ ଚରବାର୍ ଲାଗି ଆମର ବାରିଆଡ଼େ ଗୋଟେ ଲମ୍ବା ରସି ବାନ୍ଧିକିରି ତାହାକେ ରଖା ହେଇଥିଲା, ଚରୁଥିଲା ସେ ସମୟରେ। ତ ଯେତେବେଳେ ସନ୍ଧ୍ୟାରେ
ସାକ୍ଷୀ ଯିଏ ଦେଖିଛନ୍, ସବୁ ଘଟଣା ବିଷୟରେ ଜାଣିଛନ୍, ତାଙ୍କୁ ପଚରାମା ବିଷୟରେ। ଆପଣଙ୍କ ପରିଚୟ ସାର୍?
ବଠଉ ଜୟସ୍ୱାଲ ମୁନ୍ନା, ବେହେରାଗୁଡ଼ାର ମୁଇଁ। ଆଜ ପ୍ରାୟ 11 ବଜେ ମୋର୍ ଦୋସ୍ତ ଭବାନୀ ମୋତେ ଫୋନ୍ କଲା, ହଲାଜୁରୀର। ତମେ କେନ ଅଛ ବଠଉ, ସୁଲଦାକେ ପହଞ୍ଚ, ସେନ ଗାଏ ମାରିକି ସେଟା ବେକୁଛନ୍, ଆମେ ଧରିଛୁଁ ଗାଁ ବାଲେ, ତମେ ପହଞ୍ଚ, ମୁଇଁ ପହଞ୍ଚୁଛେଁ କଲା। ମୁଇଁ ହଠାତ୍ ଯେତେବେଳେ ପହଞ୍ଚିଲି ସେନ୍କେ, ଆମର ପୋଲିସ ପହଞ୍ଚି ସାରିଥିଲେ ସେନ୍କେ, ଆଉ ଗାଁ ଲୋକେ ଥିଲେ। ହେଲେ ସେନ ଦୁଇ ଲୋକ ସେ ଗାଁର।